ଆଜ୍ଞା ପ୍ରଣାମ। ସ୍ମଲ୍ ଟକ୍ର ଆଉ ଗୋଟିଏ ଏପିସୋଡ଼ ବା ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ସବୁଦିନ ଭଳି ପୁଣି ମୁଁ ଆଜି ଆସିଲି ଆଉ ଗୋଟିଏ ବିଷୟରେ, ଆଉ ଗୋଟିଏ ଟପିକ୍ରେ କିଛି ଆଲୋଚନା ଏବଂ କିଛି ବ୍ୟାଖ୍ୟା କରିବା ପାଇଁ। ଆଜିର ବିଷୟଟି ହେଉଛି ମଣିଷଟିଏ ହେବା। ଆମେ କ'ଣ ମଣିଷ ନୁହେଁ? ଆଉ ମଣିଷ କ'ଣ ହେବା? ଆମେ ଆଜ୍ଞା ସମସ୍ତେ ମଣିଷ। ଏଇ ମଣିଷ ଉପରେ, ଇନସାନ ଉପରେ ଗୋଟିଏ ଗୀତ ଥିଲା ଆଜ୍ଞା। ସେଇ ଗୀତଟିର ଶୀର୍ଷକ ଟିକେ ଗାଇଦେବା। तू हिंदू बनेगा ना मुसलमान बनेगा, इंसान का औलाद है इंसान बनेगा। तू हिंदू बनेगा ना मुसलमान बनेगा, इंसान का औलाद है इंसान बनेगा। तू इंसान का औलाद है और तू इंसान बनेगा। ଆମେ ଯେଉଁ ଆମର ଯେଉଁ ପ୍ରଜାତି ହେଉଛି, ଆମେ ହେଉଛେ ସବୁ ମଣିଷ, ହ୍ୟୁମାନ୍। ଆମେ ଆନିମଲ୍ ନୁହେଁ କି ପ୍ଲାଣ୍ଟ ନୁହେଁ। ଆମକୁ ଭଗବାନ ସବୁଠାରୁ ସଶକ୍ତ ମେମୋରି ଏବଂ ସଶକ୍ତ ଆବିଲିଟିଜ୍, ସବୁଠାରୁ ନିରାଲା ଆବିଲିଟିଜ୍, ସବୁଠାରୁ ବିକଶିତ ଆବିଲିଟିଜ୍ ଆମକୁ ଦେଇଛନ୍ତି ଭଗବାନ। ତେଣୁ ଆମେ ଯେହେତୁ ମଣିଷ, ଆମେ ଆମର ମଣିଷ ପଣିଆ ସବୁବେଳେ ବଜାଇ ରଖିବା। କିନ୍ତୁ ଆଜି ମଣିଷଟିଏ ହେବାକୁ ହେଲେ, ଗୋଟିଏ ଭଲ ହ୍ୟୁମାନ୍ ବିଙ୍ଗ ହେବାକୁ ହେଲେ କ'ଣ ଆବଶ୍ୟକ, ତାହା ବିଷୟରେ ଦୁଇ ପଦ ଖାଲି ଆମେ କଥା ହୋଇଯିବା। ଆମେ କ'ଣ ମଣିଷ ନୁହେଁ? ତ ମୁଁ ମଣିଷ ହେବା ପାଇଁ ଏ ବିଷୟରେ କ'ଣ ସ୍ମଲ୍ ଟକ୍ରେ ଆଲୋଚନା କରିବାକୁ ଚାଲିଲି। କିନ୍ତୁ ଭଲ ମଣିଷଟିଏ ହେବାକୁ ହେଲେ ଯେ କେତେ ଯେ ଗୁଣର ଅଧିକାରୀ ହେବାକୁ ହେବ, ତାହା ସମସ୍ତଙ୍କୁ ଜଣା ନଥାଏ। ଜଣାଥାଏ ମଧ୍ୟ, ଜଣା ନାହିଁ କେମିତି? ସମସ୍ତଙ୍କୁ ଜଣାଥାଏ। କିନ୍ତୁ ସବୁଗୁଡ଼ିକ ଜାଣିଥିଲେ ମଧ୍ୟ ବେଳେବେଳେ ଆମକୁ ଅଜଣା ପରି ଲାଗେ। ତେଣୁ ଆସନ୍ତୁ ସେ ବିଷୟରେ ଟିକେ ଆଜି ଆଲୋକପାତ କରିଦେବା। ସବୁଦିନ ଭଳି କିଛି ବିନ୍ଦୁ ପଏଣ୍ଟ ଉପରେ ଆଲୋଚନା କରିବା। ପ୍ରଥମଟି ହେଲା, ଆପଣଙ୍କୁ ଯଦି ଆଜିର ଦୁନିଆରେ ମଣିଷଟିଏ ହୋଇ ରହିବାକୁ ହେବ, ତାହେଲେ ଆପଣଙ୍କର ଗୋଟିଏ ହ୍ୟାଣ୍ଡସମ୍ ବ୍ୟାଙ୍କ ବାଲାନ୍ସ ରହିଥିବା ଆବଶ୍ୟକ। ହ୍ୟାଣ୍ଡସମ୍ ବ୍ୟାଙ୍କ ବାଲାନ୍ସ, ଯଦି ଆପଣଙ୍କର ବ୍ୟାଙ୍କରେ ଗୋଟିଏ ହ୍ୟାଣ୍ଡସମ୍ ବାଲାନ୍ସ ନାହିଁ ବା ଭଲ ଆଖି ଦୃଶିଆ ବାଲାନ୍ସ ନାହିଁ, ତାହେଲେ ଆପଣଙ୍କୁ କେହି ମଣିଷ ବୋଲି କହିବେନି। କିଏ ଦେଖୁଛି ଯେ କେମିତି ଜାଣିବେ? କିନ୍ତୁ ଆପଣଙ୍କର କନଫିଡେନ୍ସ ଲେବୁଲଟା ସେତେ ଭଲ ରହିବ ନାହିଁ। ତେଣୁ ବ୍ୟାଙ୍କରେ କେମିତି ଅଧିକ ବାଲାନ୍ସ ହେବ, ସେଥିପାଇଁ ଆମକୁ ଦେଖିବାକୁ ପଡ଼ିବ। ତା ବିଷୟରେ ଆମକୁ ଟିକେ ନଜର ଦେବାକୁ ପଡ଼ିବ। ବ୍ୟାଙ୍କ ବାଲାନ୍ସଟା ଅଧିକ ହେଲେ ଆମେ ଆଜିର ଦୁନିଆରେ ମଣିଷ ହୋଇ ତିଷ୍ଠି ରହିପାରିବା। କଥାଟିର କ'ଣ ଗୁରୁତ୍ୱ ଅଛି, ମୁଁ କାହିଁକି ସ୍ମଲ୍ ଟକ୍ରେ ମଣିଷ ହେବା ପାଇଁ bank balance, handsome bank balance ରହିବା ଆବଶ୍ୟକ, ଏହା ବିଷୟରେ କହିଲି, ତାହା ଆପଣଙ୍କୁ ଚିନ୍ତା କରିବାର ଅଛି ମାତ୍ର। ତାପର କଥା ହେଲା, ଆପଣଙ୍କର ମନଟା, ଆପଣଙ୍କର ମେମୋରିଟା ଗୁଗଲ ହେବା ଆବଶ୍ୟକ। ଆମେ ଆଜି ସବୁ କଥା ପାଇଁ ଗୁଗଲକୁ ସର୍ଚ୍ଚ କରୁଛୁ, କିନ୍ତୁ ସେଇ ଗୁଗଲ ଉପରେ ନ ଭରସା କରି, ଗୁଗଲକୁ ନ ଯାଇ ଆମେ କେମିତି ଆମ ମନଟାକୁ ଗୁଗଲ କରିଦେବା। ଯାହା ଦରକାର ସବୁ ଜିନିଷ ଯେମିତି ଆମ ମନରୁ ଆସିପାରିବ, ତାହେଲେ ଆମେ ମଣିଷଟିଏ ହେଇପାରିବା ଆଜିର ସମୟରେ। ଏଇ କଥା ଗୁଡ଼ିକ ଟିକେ ଅନ୍ୟ କଥାଠାରୁ ଭିନ୍ନ ଆଜ୍ଞା। ମୁଁ ଗୁଗଲ ଏବଂ ବ୍ୟାଙ୍କ ବାଲାନ୍ସ କ'ଣ କହିଲିଣି ମଣିଷ ହେବା ପାଇଁ, କିନ୍ତୁ ଏହା ଆବଶ୍ୟକ। ଆପଣ ଚିନ୍ତା କରନ୍ତୁ, କାଲି ଯଦି ଆପଣଙ୍କର ଆଣ୍ଡ୍ରଏଡ଼୍ ଫୋନରେ ଗୁଗଲ ନ ରହିବ, ତାହେଲେ ଆପଣଙ୍କୁ କେତେ ଅସହାୟ ଲାଗିବ? ଆପଣ ଥରେ ଚିନ୍ତା କରିଛନ୍ତି? ଥରେ ଚିନ୍ତା କରିକି ଦେଖନ୍ତୁ, without Google how your life will be? ବହୁତ ବଡ଼ କଥା ଆଜ୍ଞା। ୱିଦାଉଟ୍ ଗୁଗଲ ଆଜିର ଜୀବନ ପସିବୁଲ୍ ନୁହଁ। ତେଣୁ ଆମକୁ ମଣିଷଟିଏ ହେବାକୁ ହେଲେ ଆମର ମନଟାକୁ, ଆମର ମେମୋରିଟାକୁ ଗୁଗଲ କରିବାର ଅଛି। ମୁଁ କିଛି ଭିନ୍ନ କଥା କହିବି ଆଜ୍ଞା। ଆଉ ବହୁ ବିଧ ଜ୍ଞାନର ଅଧିକାରୀ ହେବାର ଆବଶ୍ୟକ ଅଛି। କହିବାକୁ ଗଲେ ଆମକୁ ନିଜକୁ ଗୋଟେ ଏଆଇ ହ୍ୟୁମାନ୍ କରିବାର ଅଛି। AI human, not AI tools that you are using. ଯେଉଁ ଏଆଇ ଟୁଲ୍ସ ଆପଣ ଜେମିନି ହେଉ ଏବଂ ଚାଟ୍ ଜିପିଟି ହେଉ ଏବଂ ଅନ୍ୟ ପ୍ରକାର ଯେତେ ଏଆଇ ଅଛି, ସେ ଏଆଇ ଉପରେ ଆମକୁ ଭରସା ନ କରି ଆମକୁ ନିଜକୁ ଏଆଇ ହେବାର ଅଛି। ତାହେଲେ ଯାଇ ଆମେ ମଣିଷଟିଏ ହେବା ଆଜ୍ଞା ଆଜିର ସମୟରେ। ଆଉ କ'ଣ? ଆମେ ସବୁବେଳେ ଆତ୍ମବିଶ୍ୱାସରେ ଭରି ରହିବାର ଆବଶ୍ୟକ ଅଛି। ଆମର ମୁହଁରେ, ଆମର ଫେସ୍ରେ ସବୁବେଳେ କନଫିଡେନ୍ସ ରହିବାର ଅଛି। କନଫିଡେଣ୍ଟ ଏନଫ୍ କହନ୍ତି ନା, "He is confident enough." ତା ଫେସ୍ରୁ ଏ କଥାଟା ଜଣା ପଡ଼ୁଛି। ଆପଣ କନଫିଡେଣ୍ଟ କି କନଫିଡେଣ୍ଟ ନୁହଁ, ଏହା ଆପଣଙ୍କର ଫେସ୍ କହିବ। ଆପଣଙ୍କର ଫେସ୍ ନିର୍ଦ୍ଧାରଣ କରିବ whether you are confident or you are not confident. ଆପଣ କନଫିଡେଣ୍ଟ ସେତେବେଳେ ହେବେ ଯେତେବେଳେ ଆପଣଙ୍କ ମେମୋରିଟା ଗୁଗଲ ହେବ ଏବଂ ଆପଣଙ୍କର ସ୍କିଲ୍ଟା ଏଆଇ ହେବ। ସେତେବେଳେ if you have knowledge, if you have money, if you have what the tools, the knowledge, the whatever AI is giving, if all these things you have, then your confidence will be high enough. ଆଉ ଗୋଟିଏ କଥା, ମଣିଷ ହେବା ପାଇଁ ନିହାତି ଦରକାର ହୃଦୟରେ ଦୟାର ଅପାର ଭଣ୍ଡାର ରହିଥିବା ଆବଶ୍ୟକ। ନହେଲେ ଟିକେ ବି ରହିଲେ ଭାବ ଚଳିବ, କିନ୍ତୁ ଦୟା ଭାବ ଟିକେ ରହିବା ଆବଶ୍ୟକ ନିହାତି ଆଜ୍ଞା। ଦୟା ନ ରହିଲେ ଆଜିର ସମୟରେ ଆପଣ ମନୁଷ୍ୟ ପଦବାଚ୍ୟ ହେବେ ନାହିଁ। ମନୁଷ୍ୟ ପ୍ରତି ଅଲଗା ଅନ୍ୟ ମନୁଷ୍ୟ ପ୍ରତି ଦୟା, ପଶୁଙ୍କ ପ୍ରତି ଦୟା ଏବଂ ଗଛଲତା ପ୍ରତି ଦୟା, ଦୁନିଆର ସବୁଥିପାଇଁ ଆପଣଙ୍କ ମନରେ ଦୟା ରହିବାର ଆବଶ୍ୟକତା ଅଛି। ଏ କଥାଟି ଆଜ୍ଞା ବହୁତ ଇନଡେପ୍ଥ କଥା ଆଜ୍ଞା। ଦୟା ଆପଣ କେମିତି ଦେଖେଇବେ? ଆପଣ ଅନ୍ୟ ଅବଜେକ୍ଟ, ଅନ୍ୟ ପଶୁପକ୍ଷୀ, ଅନ୍ୟ ମନୁଷ୍ୟ, ଆପଣଙ୍କ ଆଖପାଖରେ ଯେତେ ସବୁ ଅଛି, ତାଙ୍କ ପ୍ରତି ଆପଣ କେମିତି ଦୟା ଦେଖେଇବେ, ସେଇଟା ଡିପେଣ୍ଡ କରେ ଆପଣଙ୍କ ମନ ଉପରେ। ସରି। ଆଉ ଗୋଟିଏ କ'ଣ? ଆପଣଙ୍କର ବା ମୋର ସାହସିକ ନିଷ୍ପତ୍ତି ନେବାର ଦକ୍ଷତା ଥିବା ଆବଶ୍ୟକ। ସାହସିକ ନିଷ୍ପତ୍ତି, ଡେୟାରିଂ ଟୁ do that. କୌଣସି ଗୋଟେ କାର୍ଯ୍ୟକୁ ସାହସର ସହିତ ମୁକାବିଲା କରିବାର ଅଛି। डर से मत डरो, डर से आगे बढ़ो। डर के आगे जीत है। जीत भी हो सकता है, हार भी हो सकता है, कुछ भी हो सकता है, लेकिन ଆମକୁ ଡେୟାରିଂର ସହିତ, ସାହସର ସହିତ କୌଣସି ଜିନିଷକୁ, କୌଣସି ଇଭେଣ୍ଟକୁ ଆମକୁ ମୁକାବିଲା କରିବାକୁ ପଡ଼ିବ ସାହସର ସହିତ। You should have the courage to do something. Courage ଆବଶ୍ୟକ। କ'ଣ ଆବଶ୍ୟକ? କରେଜ୍ ରହିଥିବାର ଆବଶ୍ୟକ। ତାହେଲେ ମଧ୍ୟ ଆମେ ଗୋଟିଏ ମଣିଷର ପଦବାଚ୍ୟ ହେବା। ଆମେ ପରା ଆଜ୍ଞା ମଣିଷ। ଭଗବାନ ଆମକୁ ସବୁଠାରୁ ଶ୍ରେଷ୍ଠ ଜୀବ ଭାବରେ ଆମକୁ ବନାଇଛନ୍ତି, ଆମକୁ ତିଆରି କରିଛନ୍ତି, ସୃଷ୍ଟି କରିଛନ୍ତି। କାହିଁକି ଆମେ ଏଇ ଜିନିଷ ଗୁଡ଼ିକ ଆମ ପାଖରେ ରହିବନି ଆଜ୍ଞା? ମୁଁ ଯେତେବେଳେ ଆମ ପାଖରେ କହୁଛି, ସେଟା ମୋ ନିଜକୁ ବି ମୁଁ ନେଉଛି। ମୁଁ କିଛି କରେଜିୟସ୍ କାମ କରିବାକୁ ବି ଚେଷ୍ଟା କରୁଛି। ନେକ୍ସଟ କଥାଟି କହିବା, କଠିନ ସମୟରେ ଧୈର୍ଯ୍ୟର ଆବଶ୍ୟକତା, ପେସେନ୍ସ। ଯାହାର ପେସେନ୍ସ ନାହିଁ ଆଜ୍ଞା, ତାହାର କିଛି ନାହିଁ। ପେସେନ୍ସ ରହିଲେ ଆପଣ ସବୁ କିଛି କରିପାରିବେ, ସବୁ କାର୍ଯ୍ୟକୁ ଆପଣ ମୁକାବିଲା କରିପାରିବେ। ମାନେ ଆପଣ କହିଲେ ମୁଁ ମଧ୍ୟ ଧୈର୍ଯ୍ୟ, ମୁଁ ଦେଖିଛି ଆଜ୍ଞା, ଧୈର୍ଯ୍ୟ defines many thing. Patience defines many thing. ଯେଉଁ କଥାରେ ଆପଣଙ୍କର ପେସେନ୍ସ ରହିବ ନା, ସେଇ କଥାରେ ଆପଣଙ୍କୁ ନିଶ୍ଚୟ ସଫଳତା ମିଳିପାରେ, ମିଳିବ ମଧ୍ୟ। ମିଳିପାରେ କହୁଛି, କିନ୍ତୁ ମିଳିବ ମଧ୍ୟ। ସ୍ମଲ୍ ଟକ୍ ଟିକେ ରଖିଦେବା, କିନ୍ତୁ ଧୈର୍ଯ୍ୟଟା ନିହାତି ଆବଶ୍ୟକ। ସେଇଟା ଆପଣଙ୍କର ଯେତେବେଳେ କଠିନ ସମୟ, ଯେତେବେଳେ ଖରାପ ସମୟ, ସେଇ ସମୟରେ ଆମକୁ ଧୈର୍ଯ୍ୟ ରଖିବାକୁ ପଡ଼ିବ। ଦେଖନ୍ତୁ, ଏଇ ଯେଉଁ କଥା ଗୁଡ଼ିକ ମୁଁ ସ୍ମଲ୍ ଟକ୍ରେ ଆଲୋଚନା କରୁଛି ନା, ଏଗୁଡ଼ିକ ଆପଣ ସବୁ ଜାଣିଛନ୍ତି। ମୁଁ କିଛି କିଛି ନୂଆ କଥା କହୁନି। ଯେଉଁଟା ନୋନ୍ ଫ୍ୟାକ୍ଟ, ନୋନ୍ ଥିଙ୍ଗ, ସେଇଟା ହିଁ ଆପଣଙ୍କୁ ଜଣାଉଛି। କିନ୍ତୁ ଏଇ କଥା ଗୁଡ଼ିକ କେବଳ ଆପଣଙ୍କ ମାଇଣ୍ଡକୁ ଆସିବ, ଆପଣଙ୍କ କାନରେ ବାଜିବ, ତାହେଲେ ଆପଣ ଏ ଜିନିଷ ଗୁଡ଼ାକ ପୁଣି ରିଅଲାଇଜ୍ କରିବେ ଏବଂ ଏଗୁଡ଼ିକୁ ଆପଣଙ୍କ ଜୀବନରେ ତାକୁ ଇମ୍ପ୍ଲିମେଣ୍ଟ କରିବାକୁ ଚେଷ୍ଟା କରିପାରନ୍ତି। ମୁଁ ସ୍ମଲ୍ ଟକ୍, ମୁଁ କଥାବାଚକ, ସେ ବି ସୋ କଲ୍ଡ କଥାବାଚକ। ତେଣୁ କଥା କହିକି ଏ ଜିନିଷ ଗୁଡ଼ିକ ଆପଣଙ୍କୁ ଟିକେ ଜଣେଇଦେବା ମୋର କାର୍ଯ୍ୟ ମାତ୍ର।
ନେକ୍ସଟ ପଏଣ୍ଟକୁ ଆସିବା। ଜୀବନର ଲକ୍ଷ୍ୟ ନିହାତି ରହିବା ଆବଶ୍ୟକ। ଜୀବନରେ ଯଦି ଲକ୍ଷ୍ୟ ନ ରହେ, ତାହେଲେ ସେ ଜୀବନଟା ମୋର ମୂଲ୍ୟ ନାହିଁ। ପ୍ରତ୍ୟେକ ମନୁଷ୍ୟ, ଯେହେତୁ ଆମେ ଭଗବାନଙ୍କ ଦ୍ୱାରା ତିଆରି ହୋଇଥିବା, ସୃଷ୍ଟି ହୋଇଥିବା ସବୁଠାରୁ ଶ୍ରେଷ୍ଠ ଜୀବ, ତେଣୁ ଆମ ଜୀବନର ଗୋଟିଏ ଲକ୍ଷ୍ୟ ନିହାତି ରହିବା ଆବଶ୍ୟକ। ସେହି ଲକ୍ଷ୍ୟଟା ନିଜସ୍ୱ ହେଇପାରେ କିମ୍ବା ସମାଜ ପ୍ରତି ହେଇପାରେ। ଯଦି ଆପଣ efficient enough, financially very sound, ତାହେଲେ ଆପଣଙ୍କର ସମାଜ ପ୍ରତି କିଛି ଦାୟିତ୍ୱ, କିଛି ଗୋଲ୍ସ ରହିବା ଆବଶ୍ୟକ। ତାହେଲେ ଯାଇ ଆପଣ ମନୁଷ୍ୟ ପଦବାଚ୍ୟ ହେବେ। ସମାଜ ପ୍ରତି କାହିଁକି ନୁହଁ? ଯଦି ଆପଣଙ୍କ ପାଖରେ ସବୁକିଛି ଅଛି, ତାହେଲେ ସମାଜ ପାଇଁ କିଛି କରିବା ନିହାତି ଆବଶ୍ୟକ। ଯଦି ଆପଣଙ୍କ ପାଖରେ ସମୟ ଅଛି, ତାହେଲେ ସମାଜ ପାଇଁ କାହିଁ କିଛି କରିବେନି? କରିବା ନିହାତି ଆବଶ୍ୟକ। କିଛି ନହେଲେ ତ ଆପଣ ୟୁଟ୍ୟୁବରେ କିଛି କଥା କହିପାରିବେ ମୋ ଭଳିଆ। ମୁଁ କିଛି ବଡ଼ କାମ କରୁନି ଆଜ୍ଞା। ମୋର ସମୟରୁ ମୁଁ କିଛି ସମୟ ବାହାର କରିକି ମୁଁ ଟିକେ କହିଦେଉଛି। ମୋ ପାଖରେ ସେଇ କଥା କହିବାର ସ୍କିଲ୍ଟା ଟିକିଏ ମାତ୍ର ଅଛି, ଏତିକି ଟିକେ ମ, ବହୁତ ଟିକେ। ତେଣୁ ମୁଁ ଟିକେ କଥା କହିଦେଉଛି। ଆଉ କଥା ଗୁଡ଼ିକ କହିଲେ ଯଦି ଆପଣମାନେ ଟିକେ ଶୁଣିଦେବେ ଏବଂ ତାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ତାହେଲେ ଭିଡ଼ିଓଟି ସମସ୍ତଙ୍କ ପାଖରେ ପହଞ୍ଚିବ। ମୁଁ ଯେଉଁ ଆଗ୍ରେସନରେ, ମୁଁ ଯେଉଁ ପ୍ୟାସନ୍ର ସହିତ ଏ କଥା ଗୁଡ଼ିକୁ କହିବାକୁ ଚାହୁଁଛି, ମୋ ପାଖରେ ତା'ର ଶକ୍ତି ମିଳିବ ଯେତେବେଳେ ଆପଣଙ୍କଠୁ ଇନପୁଟ୍ ଆସିବ। ତେଣୁ ଏ କଥା ଗୁଡ଼ିକ ଆପଣ ଟିକେ ଟିକେ ଶୁଣନ୍ତୁ। ମୁଁ ବି ଶୁଣୁଛି। ଯେତେବେଳେ ମୁଁ କହୁଛି, ମୁଁ ମଧ୍ୟ ଶିଖୁଛି। ତେଣୁ ଆମ ଜୀବନର ପ୍ରତ୍ୟେକ ଲାଇଫ୍ର କିଛି ନା କିଛି ଗୋଲ୍ ରହିବା ନିହାତି ଆବଶ୍ୟକ। ଗୋଲ୍ ନ ରହିଲେ, ଲକ୍ଷ୍ୟ ନ ରହିଲେ, ସେ ଜୀବନଟା କିଛି ଲକ୍ଷ୍ୟହୀନ ଜୀବନ ବୋଲି କୁହାଯିବ। ଆଉ ଗୋଟିଏ କଥା, ଆମର ଦାୟିତ୍ୱ ଏବଂ କର୍ତ୍ତବ୍ୟବୋଧ ଥିବା ଆବଶ୍ୟକ। Responsibility the most important thing in your life, in our life. ଆମକୁ ରେସ୍ପନ୍ସିବିଲିଟି ପ୍ରତ୍ୟେକ ଜିନିଷର ନେବାକୁ ପଡ଼ିବ। ଯେଉଁ ଜିନିଷଟା ପାଇଁ ଆମେ ରେସ୍ପନ୍ସିବୁଲ୍, ସେଇ ଜିନିଷର ରେସ୍ପନ୍ସିବୁଲ୍ ଆମକୁ ନେବାକୁ ପଡ଼ିବ। We are not responsible, I am not responsible for that, ଏହା କହିକି ଆମକୁ ଖସିଯିବାର ନାହିଁ। ଏମିତି ହେଲେ ତ ସମସ୍ତେ ଖସିଯିବେ। ଦେଖନ୍ତୁ, ଦୁନିଆଟା ତିଷ୍ଠି ରହିଛି କେମିତି? ସମସ୍ତେ କିଛି ନା କିଛି ରେସ୍ପନ୍ସିବିଲିଟି ନେଉଛନ୍ତି ଡେଫିନାଇଟଲି। ନହେଲେ ଏ ସମାଜ ଆଜି ଅଛି କେମିତି? ଲୋକମାନେ କେମିତି ସମସ୍ତେ ସମାଜରେ ଘରେ ଆମେ ଆଜି ଆରାମସେ ଶୋଇପାରୁଛେ? ସମସ୍ତେ ନିଜର ରେସ୍ପନ୍ସିବିଲିଟି ନେଉନାହାନ୍ତି? ନେଉଛନ୍ତି, କିଛି କିଛି ମାତ୍ରାରେ ନେଉନାହାନ୍ତି। ସମାଜରେ କିଛି କ୍ରାଇମ୍ ଘଟି ଚାଲିଛି, କିଛି ଖରାପ କାମ ଚାଲିଛି, କିନ୍ତୁ ଲୋକ ରେସ୍ପନ୍ସିବିଲିଟି ନେଉଛନ୍ତି, ତାକୁ ସୁଧାରିବାକୁ ଚେଷ୍ଟା କରୁଛନ୍ତି। ଆମେ ଖାଲି ସେମିତି ଶୋଇଗଲେ ହେବ ନାହିଁ। ଆମକୁ ରେସ୍ପନ୍ସିବିଲିଟି ନେବାକୁ ପଡ଼ିବ। ଏଇଟା my duty. Duty and responsibility are the two things which will create a human. ଜଣେ ମଣିଷ ହେବାକୁ ଗଲେ, ଭଲ ମଣିଷ ହେବାକୁ ଗଲେ ଆପଣଙ୍କ ରେସ୍ପନ୍ସିବିଲିଟି ଏବଂ ଆପଣଙ୍କ duties, these two things are highly necessary. I am telling this. ଆମର ଅଭ୍ୟାସରେ ଶୃଙ୍ଖଳା ଥିବାର ଆବଶ୍ୟକ। ଶୃଙ୍ଖଳା ଜ୍ଞାନର ଆବଶ୍ୟକତା ମନୁଷ୍ୟକୁ ନିହାତି ରହିଥାଏ। ଯଦି ଶୃଙ୍ଖଳା ନାହିଁ, ଯଦି ଡିସିପ୍ଲିନ୍ ନାହିଁ, ସେ କି ମଣିଷ? ଶୃଙ୍ଖଳା କ'ଣ, ଡିସିପ୍ଲିନ୍ କ'ଣ, ଏହା ପ୍ରତ୍ୟେକ ବ୍ୟକ୍ତିକୁ ନିଜେ ତିଆରି କରିବାକୁ ପଡ଼ିବ। Self discipline you have to create yourself. ଆମକୁ ନିଜେ ଆମ ପାଇଁ ଶୃଙ୍ଖଳା ବା ଡିସିପ୍ଲିନ୍ କ୍ରିଏଟ୍ କରିବାକୁ ପଡ଼ିବ। You are a human. ଆମେ ହେଉଛେ ହ୍ୟୁମାନ୍। ଆମେ ଏ ପୃଥିବୀକୁ ଆସିଛେ, ଭଗବାନ ଆମକୁ ତିଆରି କରିଛନ୍ତି, ସୃଷ୍ଟି କରିଛନ୍ତି କିଛି ନା କିଛି ଉଦ୍ଦେଶ୍ୟ ଦେଇକି। ସେ ଉଦ୍ଦେଶ୍ୟଟା କ'ଣ, ଆମକୁ ଆମ ଭିତରୁ ତାକୁ ରିଡିସ୍କଭର କରିବାକୁ ପଡ଼ିବ। ଆମକୁ ରିଡିସ୍କଭର କଲେ ହିଁ ଆମର ଲକ୍ଷ୍ୟ ଆମକୁ ଜଣାପଡ଼ିବ ଏବଂ ଆମେ ଲାଇଫରେ ଡିସିପ୍ଲିନ୍ ଆଣିବା। ଲାଇଫରେ ଡିସିପ୍ଲିନ୍ ଆଣିବା ନିହାତି ଆବଶ୍ୟକ। ଯଦି ଆପଣ ଲାଇଫରେ ଡିସିପ୍ଲିନ୍ ଆଣିବେ, ତାହେଲେ ଲାଇଫଟା ଆପଣଙ୍କୁ ଭଲ ଲାଗିବ। ଆମକୁ ଆମ ଜୀବନଟାକୁ ଭଲ ପାଇବାର ଅଛି। ଆମକୁ ଆମ ଜୀବନଟାକୁ ସୁଖ ଭାବିବାର ଅଛି, ଦୁଃଖ ନ କରିକି ସୁଖରେ ଭାବି ନେବାର ଅଛି। ଆମ ଲାଇଫକୁ ଆମେ ଯେତେବେଳେ ଭଲ ପାଇବା ନା, ସେତେବେଳେ ଆମେ ଆମର କର୍ତ୍ତବ୍ୟବୋଧ ବି ବୁଝିବା, ଆମର ରେସ୍ପନ୍ସିବିଲିଟି ବି ବୁଝିବା, ଆମର ଡ୍ୟୁଟିଜ୍ ବି ବୁଝିବା, ଆମର ଗୋଲ୍ ସବୁକିଛି ଆମକୁ ସିଧା ସିଧା କ୍ରିଷ୍ଟାଲ କ୍ଲିଅର ଦେଖାଯିବ। ଡିପ୍ରେସନ୍, ଆଙ୍ଗଜାଇଟି, OCD, ଏଇଭଳିଆ ଯେତେ ମାନସିକ ରୋଗ, ତାକୁ ସବୁ ଦୂରେଇ ଦେବା।
ତାକୁ ସବୁ ଦୂରେଇ ଦେବା କେମିତି? ଯେତେବେଳେ ଆମେ ସମାଜ ପ୍ରତି କିଛି ଆମର ରେସ୍ପନ୍ସିବିଲିଟି ଅଛି ବୋଲି ଯେତେବେଳେ ଚିନ୍ତା କରିବା, ସେତେବେଳେ ଏସବୁ ଜିନିଷ ଆପଣଙ୍କ ପାଖରୁ ପଳେଇବ। ମୁଁ ଆଜି ଆଗ୍ରେସିଭ୍ ମୋଡ଼ରେ କିଛି କହିବାକୁ ଚେଷ୍ଟା କରୁଛି ସ୍ମଲ୍ ଟକ୍ରେ। ସ୍ମଲ୍ ଟକ୍ରେ ହାଲକା କଥା କହିବା କଥା, କିନ୍ତୁ ଆଜିର ସମାଜରେ ଏସବୁ ଜିନିଷ ପ୍ରତି ଆମକୁ ଆଇନା ଦେଖେଇବାର ଅଛି। ଆପଣ ସମସ୍ତେ ଆଇନା ଦେଖାନ୍ତୁ, କିନ୍ତୁ ଆଇନା ଦେଖେଇବା ପୂର୍ବରୁ ଆମ ନିଜ ଉପରେ ଆମକୁ ସେଇଟା ଇମ୍ପ୍ଲିମେଣ୍ଟ କରିବାର ଅଛି। ଆମେ ଯଦି ନିଜେ ଇମ୍ପ୍ଲିମେଣ୍ଟ କରିବା, ତାହେଲେ ଆମେ ଅନ୍ୟକୁ କହିବାର କ୍ୟାପାବିଲିଟି ଆମ ପାଖରେ ଡେଭଲପ୍ ହେଇପାରିବ। ଆଜ୍ଞା, ମୁଁ ଜଣେ ଟ୍ରେନର୍। ମୁଁ 2000 ମସିହାରୁ, 99 ମସିହାରୁ ଟ୍ରେନିଂ ଦେଇ ଆସିଛି। ମୋ ଲାଇଫ୍ରେ ମୁଁ କମ୍ ସେ କମ୍ 7000, 8000 ଲୋକଙ୍କୁ ଟ୍ରେନିଂ ଦେଇସାରିଲିଣି, apart from my regular job. ମୋ ବ୍ରେଡ଼୍ ବଟର୍ ପାଇଁ ମୁଁ ଚାକିରି କରିକି ଆଉ କିଛି ଟ୍ରେନିଂ ଦେଇଛି। ହଁ, ସେ ଟ୍ରେନିଂ ପାଇଁ ମୁଁ କିଛିଟା ଆମାଉଣ୍ଟ ମଧ୍ୟ ନିଏ। ମୁଁ କମ୍ପ୍ୟୁଟର ୟୁଜ୍ କରିବି, ମୁଁ ସଫ୍ଟୱେର୍ ୟୁଜ୍ କରିବି, ମୁଁ ଇଲେକ୍ଟ୍ରିସିଟି ୟୁଜ୍ କରିବି, ସେଥିପାଇଁ ମୁଁ କିଛି ମାତ୍ରାରେ ଫିସ୍ ମାତ୍ର ମୋର ଟ୍ରେନିଂସଙ୍କଠୁ ମୁଁ କଲେକ୍ଟ କରେ। କିନ୍ତୁ ମୁଁ ଭାବୁଛି ଯେ ସେଇଟା ମୋର ମଧ୍ୟ ଗୋଟିଏ ଅବଦାନ ଯେ ମୁଁ ଏତେ ଷ୍ଟୁଡେଣ୍ଟକୁ ଟ୍ରେନିଂ ଦେଇପାରିଛି ଏବଂ ସେମାନେ ମୋ ଟ୍ରେନିଂ ପାଇକରି କିଛି ନା କିଛି ଜବ୍ ଏବଂ ତାଙ୍କର ଆର୍ନିଂ ସେ କରିପାରିଛନ୍ତି। ଏଇଟା ମୁଁ ଭାବୁଛି ମୋ ପାଇଁ। ମୁଁ ଯେଉଁଟାକି ମୋର ସାଇଡ଼୍ରେ ଗୋଟେ କାମ ରଖିକି ମୁଁ ମୋର ରେଗୁଲାର ୱାର୍କକୁ, apart from my regular work I am doing that, that is a service to the mankind, to the people. ଏଇଟା ମୁଁ ଭାବୁଛି। ହୋଇଥାଏ ମୁଁ ଭୁଲ ହେଇପାରେ। ମୁଁ ଯଦି ଟ୍ରେନିଂ ଦେଉଛି ସ୍ୱଳ୍ପ କଷ୍ଟରେ, ଅନ୍ୟକୁ ଟ୍ରେନିଂ ଦେଉଛି, ଯିଏ ମନେକର ମୁଁ ଟାଲି ଉପରେ, ଟାଲି ପ୍ରାଇମ୍ ଉପରେ ଟ୍ରେନିଂ ଦେଉଛି, ମୁଁ ଟ୍ରେନିଂ ଦେଉଛି, ଅନ୍ୟ ଜଣେ ସେଇଟା ଟ୍ରେନିଂ ନେଉଛି, ନେଇକି ସେ ଗୋଟେ ଜାଗାରେ ଜବ୍ ପାଇଗଲା, 15,000, 16,000, 20,000 ଜବ୍ ପାଇଗଲା। ତା'ର ପ୍ରୋଫାଇଲଟା ବହୁତ ଲୋ, କିନ୍ତୁ ସେ ଟାଲି ଶିଖିକି ଜବ୍ ପାଇଗଲା। ମୁଁ ତାକୁ ଏଇଭଳିଆ ଟାଲିଟାକୁ ଟ୍ରେନିଂ ଦେଲି ଯେ, ତାହେଲେ ଏଇଟା କ'ଣ ଗୋଟେ ସର୍ଭିସ୍ ଟୁ the society ନୁହଁ? ସର୍ଭିସ୍ ଟୁ the mankind ନୁହଁ? ମୁଁ ଏଇଟା ମୋ କଥା କହିଲି, ଗୋଟେ ଏକ୍ଜାମ୍ପଲ୍ ଯେହେତୁ। ସେଇଭଳିଆ ଆପଣ ମଧ୍ୟ ବା ଯେକୌଣସି ପର୍ସନ୍ ମଧ୍ୟ ତାର ନିଜର ସ୍କିଲ୍କୁ ସମାଜ ପ୍ରତି କେମିତି ସେ ତାକୁ ଦେଇପାରିବ, ସେଟା ସେ ଚିନ୍ତା କରିବାର ଅଛି। ବହୁତ ଜିନିଷ ଅଛି ଆଜ୍ଞା, ସୋସିଆଲ ମିଡ଼ିଆରେ ବହୁତ ଜିନିଷ ଘୁରି ବୁଲୁଛି। ସମସ୍ତେ କିଛି ନା କିଛି ନଲେଜ ଦେଉଛନ୍ତି। ଆମେ ସମସ୍ତେ ନଲେଜ ଦେବା, ଆମେ ସମସ୍ତେ ଆମର ସ୍କିଲ୍ଟାକୁ, ଆମର ନଲେଜଟାକୁ ଅନ୍ୟମାନଙ୍କ ଆଗରେ ବଖାଣିବା, ଅନ୍ୟକୁ ଆମେ ଦେଖାଇବା। ଆଜିର ସମୟରେ ଆପଣଙ୍କର ଗୋଟିଏ ଫୋନ୍, 1.5 GB data ସମସ୍ତେ ରିଚାର୍ଜ କରୁଛନ୍ତି। ତା ମାଧ୍ୟମରେ ଯଦି ଆପଣ ଆପଣଙ୍କର ଜ୍ଞାନଟାକୁ ସମସ୍ତଙ୍କୁ ଦେଇପାରିବେ, ୟାଠୁ ବଳି ବଡ଼ କଥା ଆଉ କ'ଣ ହେଇପାରେ? 90 ଦଶକରେ ଗୋଟିଏ ଚ୍ୟାନେଲ୍ ଥିଲା, ଦୂରଦର୍ଶନ। ସେ ବି କାଠି ଆଣ୍ଟିନା ମାଧ୍ୟମରେ ଆମେ ଦେଖୁଥିଲେ ଝିଲଝିଲି ହୋଇକି। ଆଜି ସମସ୍ତେ ୟୁଟ୍ୟୁବରେ ନିଜର ଚ୍ୟାନେଲ୍ ଖୋଲି ପାରୁଛନ୍ତି। 100 କୋଟି ଲୋକ 100 କୋଟି ଚ୍ୟାନେଲ୍ ଖୋଲି ପାରୁଛନ୍ତି। ଯଦି ଆପଣ ଆଜି ଗୋଟେ ମୋବାଇଲ ସେଟ୍ ମାଧ୍ୟମରେ ଆପଣ ଗୋଟେ ଚ୍ୟାନେଲ୍ ଖୋଲିକି ଆପଣଙ୍କ ଟେଲିକାଷ୍ଟ, ପ୍ରୋଗ୍ରାମ ଟେଲିକାଷ୍ଟ କରିପାରୁଛନ୍ତି, ଆପଣଙ୍କର ଇଚ୍ଛା, ଆପଣଙ୍କର ଜିନିଷକୁ ଭିଡ଼ିଓ ଏବଂ ଅଡ଼ିଓ ମାଧ୍ୟମରେ ଅନ୍ୟ ପାଖରେ ପହଞ୍ଚି ପାରୁଛନ୍ତି, this is a channel, this is a media. ୟାଠୁ ବଡ଼ ଆଉ ଆପଣ କ'ଣ ପାଇବେ? ଆମେ ଆଉ କ'ଣ ପାଇବା? କାହିଁକି ଆମେ ସମାଜ ପ୍ରତି କିଛି କରିବା ନାହିଁ? ଆମେ ଯଦି ସେଇ ଜିନିଷ ଗୁଡ଼ିକ କରିବା, ତାହେଲେ ଆମେ ମଣିଷର ପଦବାଚ୍ୟ ହେବା ଆଜିର ସମୟରେ। ଆଉ 5 ବର୍ଷ ପୂର୍ବରୁ, 10 ବର୍ଷ ପୂର୍ବରୁ ମଣିଷ ହେବା ପାଇଁ ଆମେ କ'ଣ, ଆମ ବାପା ମା ମାନେ ଶିଖଉଥିଲେ, ନିଜେ ବଞ୍ଚିଲେ ବାପାର ନାଁ। ସେ ଜିନିଷ ଆଜ୍ଞା ଆଜି ନାହିଁ। ନିଜେ ବଞ୍ଚିଲେ ଯଦି ବାପାର ନାଁ ହେଇଯିବ, ହେଇ ରହିକି ସମସ୍ତେ ଆମେ ନିଜ ନିଜ ଘରେ ରହିବା ନା, ଯେମିତି କଲୋନୀ ମାନଙ୍କରେ ବର୍ତ୍ତମାନ ହେଉଛି, ତାହେଲେ ଏ ଦୁନିଆଟା ଗୋଟେ ସ୍ଥାଣୁ ହେଇଯିବ ଆଜ୍ଞା। ଆଉ ମାନସିକ ହସ୍ପିଟାଲରେ ପୁରା ସହରଟା ଫୁଲ୍ ହେଇଯିବ। ଆପଣ ଦେଖନ୍ତୁ, ହସ୍ପିଟାଲ ଇଣ୍ଡଷ୍ଟ୍ରି ଏଇନା ବର୍ତ୍ତମାନ ଗୋଟେ ଇଣ୍ଡଷ୍ଟ୍ରି ହେଇପଡ଼ିଛି। ସବୁଠୁ ହାଇ ଇଣ୍ଡଷ୍ଟ୍ରି ହେଉଛି, ସବୁଠୁ ହାଇ ଗ୍ରୋଇଂ ଇଣ୍ଡଷ୍ଟ୍ରି ହେଉଛି ଆଜ୍ଞା ହସ୍ପିଟାଲ ଇଣ୍ଡଷ୍ଟ୍ରି। ସେଥିରେ ମେଣ୍ଟାଲ ଅଛି, ଫିଜିକାଲ ଅଛି। କାହିଁକି? ଏଇ ଆମ ଗୁଣରୁ, ଆମର ଗୁଣ, ଆମେ ଯେଉଁ ପ୍ରକାର କାର୍ଯ୍ୟ କରୁଛେ ନା, ସବୁ ଏକା ନିଜେ ବଞ୍ଚିଲେ ବାପାର ନା, ସେଇ ଯୋଗୁଁ ଆଜ୍ଞା ମେଣ୍ଟାଲ ହସ୍ପିଟାଲ ଗୁଡ଼ା ଖୋଲା ହେଉଛି। ଆପଣ ଦେଖୁନାହାନ୍ତି? ମୁଁ ଆଜି ବହୁତ ହାର୍ଡ଼ କଥା କହୁଥିବାରୁ ମୋତେ ଟିକେ କ୍ଷମା କରିଦେବେ। କିନ୍ତୁ ମଣିଷ ହେବା ପାଇଁ ଆମକୁ ଆଜି ଯେଉଁ କଥା ଗୁଡ଼ିକ କହିଲି, ଏଇଟା କେତେ ଗୁଡ଼ା, ବହୁତ କମ୍ କଥା ଆଜ୍ଞା। ଏହା ପାଇଁ ବହୁତ ଜିନିଷ ଅଛି, କିନ୍ତୁ ଆମେ ତ ସବୁ ଗୁଡ଼ାକ ପାଳନ କରିପାରିବା ନାହିଁ। ସେଇଥିରୁ କିଛିଟା ଆମେ ଟିକେ ମାତ୍ର ପାଳନ କରିବା। ଆଉ ପାଳନ କଲେ, ସେଗୁଡ଼ିକ ଆମକୁ ଆମ ଜୀବନଶୈଳୀରେ ଆମକୁ ଉତାରିଲେ ଆମେ ଗୋଟିଏ ମଣିଷର ପଦବାଚ୍ୟ ହେବା। ଆମର କଥା ଗୁଡ଼ିକ, ମେନ୍ କଥା ହେଲା ଆମର କଥା, ଆମେ ଯେଉଁ କଥା କହୁଛେ ନା, ଆମ କଥା ଗୁଡ଼ିକ ଆଦରଣୀୟ ହେବା ଆବଶ୍ୟକ ଆମକୁ ବା ସମ୍ମାନନୀୟ ହେବା ଆବଶ୍ୟକ। ଆମେ ଯେଉଁ କଥା କହୁଛେ, ସେଗୁଡ଼ାକ ଅନ୍ୟମାନେ ଆଦର କରିବା ଉଚିତ, ଅନ୍ୟମାନେ ତାକୁ ସମ୍ମାନ କରିବା ଉଚିତ। ଆଜିକାଲି କରିବେନି। ଆପଣ ଯଦି ଭଲ କଥାଟେ କହିବେ, କହିବେ ଏଇଟା ଗୋଟେ କ'ଣ ଭାଷଣ ଦେଉଛ, ଭାଷଣ ଦେଉଛ ତୁମେ, ବହୁତ ବଡ଼ ବଡ଼ କଥା କହୁଛ। ସେମାନେ କହିବେ, ସେମାନେ କହିବାକୁ ଦିଅନ୍ତୁ। ସେମାନେ ଅଜ୍ଞ। ଆପଣ କହିପାରୁଛନ୍ତି ବୋଲି ସେମାନେ ଆପଣଙ୍କୁ କ୍ରିଟିସାଇଜ୍ କରୁଛନ୍ତି। କିନ୍ତୁ ଆପଣ ଯଦି ଠିକ୍ କଥାଟା କହିକି ଆପଣଙ୍କୁ କିଏ କ୍ରିଟିସାଇଜ୍ କରୁଛି, कहने दो उनको, कहना तो लोगों का काम है।
ଆମେ ଯଦି ଭାବିବା लोग क्या कहेंगे, लोग क्या କ୍ରିଟିସାଇଜ୍ करेंगे, ତ ଆମ ଜୀବନରେ ଆମକୁ ଆଗକୁ ବଢ଼ିପାରିବାର ହିଁ ନାହିଁ। ତେଣୁ ଲୋକ କ'ଣ କହୁଛନ୍ତି, ଲୋକ କହ, ଆମକୁ ଆଦରଣୀୟ କଥା, ସମ୍ମାନନୀୟ କଥା, ରାଇଟ୍ କଥା ରାଇଟ୍ ପ୍ଲେସ୍ରେ ସବୁବେଳେ କହିବାର ଅଛି, ୱିଦାଉଟ୍ ଏନି ସ୍ୱାର୍ଥ। ଓକେ, ଆମକୁ ସ୍ୱାର୍ଥ ନ ରଖିକି ଆମକୁ କଥା କହିବାର ଅଛି, ତାହେଲେ ଯାଇକି ଆମେ ଅନ୍ୟ ପାଖରେ ଆଦରଣୀୟ ହେଇପାରିବା। ଯିଏ କହୁ, ଯିଏ ଅନାଦର କରୁ, ଯିଏ ସେମିତି କ୍ରିଟିସାଇଜ୍ କରୁ, ସେ ତ କରିବେ ଲୋକ। ଆପଣ ଭଲ କଲେ ବି କହିବେ, ଆପଣ ଖରାପ କଲେ ବି କହିବେ। ଯାହା କରନ୍ତୁ, ଦେଖନ୍ତୁ, ଥରେ ଟ୍ରାଏ କରନ୍ତୁ। ଭଲ କଲେ କହିବେ, ଖରାପ କଲେ କହିବେ। ତ ଯଦି ମୁଁ ଆଜି ଖରାପ, ଯଦି ଭଲ କହିକି ମୋତେ କିଏ କ୍ରିଟିସାଇଜ୍ କରୁଛି, ମୋତେ କିଏ ଇଏ କରୁଛି, ମୋ ଉପରେ ରାଗ ରଖୁଛି, ରଖୁ। ମୁଁ ତ ଭଲ କାମ କରୁଛି ନା। ମୁଁ ଉପରବାଲା ନଜରରେ ମୁଁ ଠିକ୍ କରୁଛି, ଭଗବାନ ମୋତେ ଦେଖୁଛନ୍ତି। I am doing the right thing. ମୋ ମାଇଣ୍ଡ, ମୋ ମନ ସେ କଥାଟାକୁ ଆପ୍ରୁଭ୍ କରୁଛି, ମୁଁ ସେଥିରେ ଶାନ୍ତି ପାଉଛି। ୟାଠାରୁ ବଡ଼ କଥା ଆଉ କ'ଣ ହେଇପାରେ? ମଣିଷ ଟିଏ ହେବା ପାଇଁ କ'ଣ କ'ଣ ଆବଶ୍ୟକ, ଆଜି ଏଇ ସ୍ମଲ୍ ଟକ୍ରେ ବିଗ୍ କଥା କହିଲା ଭଳିଆ ମୁଁ କହିଦେଲି ଆଜ୍ଞା। ଯଦି କିଛି ଭୁଲ କହିଥିବି, ମୋତେ ଟିକେ କ୍ଷମା କରିଦେବେ ଆଜ୍ଞା। ନମସ୍କାର।